ରାସ୍ତାରେ ଜଗି ବସିଛି ଆଧାର। ସାର ପାଇଁ କେମିତି ଚାଷୀ ରାତି ଅନିଦ୍ରା ହେଉଛି, ବିଭିନ୍ନ ସ୍ଥାନରୁ ତାର ଚିତ୍ର ଆସୁଛି। ଆମେ ଦେଖିଥିଲେ କିଭଳି ଭାବରେ ଆଧାର କାର୍ଡ଼କୁ, ଅର୍ଥାତ୍ ବହୁ ସମୟ ଚାଷୀ ଆଉ ଛିଡ଼ା ହେଇ ରହିପାରିଲା ନାହିଁ, ଯେଉଁଥିପାଇଁ ଆଧାର କାର୍ଡ଼ ଆଉ ବ୍ୟାଗ୍ ରଖାଗଲା। ଯେମିତି ଆମେ ଦେଖୁ ଯେ ପୁରୁଣା ଯେଉଁ ଚିତ୍ର ଯେତେବେଳେ ଟିକେ ବ୍ୟଙ୍ଗାତ୍ମକ ଢଙ୍ଗରେ ଯେତେବେଳେ ଆଲୋଚନା ବି କରାଯାଏ, ବିଶେଷ କରି କୌଣସି ବସ୍ରେ କେହି ସିଟ୍ ରଖିବା ପାଇଁ ଚାହିଁଲେ ଗୋଟେ ରୁମାଲଟିଏ ରଖିଦେଇଥାଏ, ସେଭଳି ଢାଞ୍ଚାରେ ସେଭଳି ଢଙ୍ଗରେ ଚାଷୀ ବାଧ୍ୟ ହେଉଛି ନିଜ ମାନେ କ୍ରମଟିକୁ ସେଠି କେମିତି ସୁରକ୍ଷିତ ରଖିପାରିବ, ସେଥିପାଇଁ ସେଠି ଗୋଟେ ନିଜର ଆଧାର କାର୍ଡ଼ ରଖୁଛି ଅବା କୌଣସି ବ୍ୟାଗ୍ ତା ପାଖରେ ଯାହା ଅଛି ତାକୁ ରଖିବା ପାଇଁ ବାଧ୍ୟ ହେଉଛି, ଲମ୍ବା ଲାଇନ୍ ଯେହେତୁ ଲାଗିଛି। ସାର ଆସିଥିବା ଶୁଣିବା ପରେ ରାତିରୁ ଲାଇନ୍ ଦେଇ ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ନରେନ୍ଦ୍ର ପଞ୍ଚାୟତର ଚାଷୀ ଅପେକ୍ଷା କରିଥିଲେ, ଯାହାର ଚିତ୍ର ଆସିଛି। ନିଜ ଆଧାର କାର୍ଡ଼, ବ୍ୟାଗ୍ ଇତ୍ୟାଦି ରଖି ଲାଇନ୍ ଦେଇଥିଲେ, ଅପେକ୍ଷା କରିଥିଲେ ସାର ନେବାକୁ। ସାର ବଣ୍ଟା ହେଇଥିଲା, କିନ୍ତୁ ସବୁ ଚାଷୀ ପାଇବା ପୂର୍ବରୁ ସାର ଶେଷ ହୋଇଗଲା। ମାତ୍ର 200 ବସ୍ତା ସାର ଆସିଥିଲା। ଏହାକୁ ନେଇ କିଛି ସମୟ ପାଇଁ ସେଠି ଉତ୍ତେଜନା ସ୍ଥିତି ମଧ୍ୟ ଉତ୍ପନ୍ନ ହେଲା। ଶେଷରେ 2-3 ଦିନ ଭିତରେ ସାର ଆସିବ ବୋଲି ପ୍ରତିଶ୍ରୁତି ମିଳିଲା ଆଉ ଘରକୁ ଚାଷୀମାନେ ଫେରିଥିଲେ। ସାର ସଙ୍କଟ ଦୂର ପାଇଁ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୋଟେ ସମୀକ୍ଷା ବୈଠକ ହୋଇଛି। ବୈଠକରେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ସମେତ ଅନ୍ୟାନ୍ୟ ମନ୍ତ୍ରୀ ଉପସ୍ଥିତ ଥିଲେ। ମୁଖ୍ୟ ଶାସନ ସଚିବଙ୍କ ସହ ବରିଷ୍ଠ ଅଧିକାରୀ ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ। କିଭଳି ଭାବରେ ଏହି ସାର ସମସ୍ୟାର ସମାଧାନ ତୁରନ୍ତ କରାଯାଇପାରିବ, ନଚେତ୍ ଯେଉଁ ଆଶାଟି ଚାଷୀ ରଖୁଛି ଯେ ଅନ୍ତତଃ ସାର ନ ମିଳିଲେ ଯେଉଁଭଳି ସ୍ଥିତି ଉତ୍ପନ୍ନ ହୁଏ, ଅର୍ଥାତ୍ ଏଥର କିଭଳି ସେ ଚାଷବାସ କରିବ, ସେ ପ୍ରଶ୍ନଟି ତା ମନକୁ ଯେହେତୁ ଆସୁଛି, ତେଣୁ ସେ ଆଶା କରୁଛି ଯେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ୟା ପରେ ଟିକେ ସାର ଯେଉଁ ବଣ୍ଟନ ସେ ପ୍ରକ୍ରିୟାଟି ଟିକେ ଭଲ ଭାବରେ କରାଯାଇପାରିବ, ନଚେତ୍ ଏଇଭଳି ଆଧାର କାର୍ଡ଼କୁ ବା ବ୍ୟାଗ୍ ରଖି ଚାଷୀ ରାତି ଅଧରୁ ଲମ୍ବା ଲାଇନ୍ରେ ବସିବା ପାଇଁ ବାଧ୍ୟ ହେବ। ବଣେଇ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ସତ୍ୟନାରାୟଣ ମିଶ୍ର, ତାଙ୍କଠୁ ଟିକେ ଅପଡେଟ୍ସ ନେଇଯିବା। ସତ୍ୟନାରାୟଣ, ଯେଉଁଭଳି ଭାବରେ ଚାଷୀମାନେ ହନ୍ତସନ୍ତ ହୋଇଛନ୍ତି, ଯଦିଓ ସମୀକ୍ଷା ବୈଠକ କରାଯାଇଛି, ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି, ବିଭାଗୀୟ ମନ୍ତ୍ରୀ ମଧ୍ୟ ସେଠି ଉପସ୍ଥିତ ରହିଥିଲେ, ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ଗୁରୁତ୍ୱର ସହିତ ମାମଲାଟିକୁ ନିଶ୍ଚୟ ନେଉଛନ୍ତି। ଏ ପ୍ରକାର ଘଟଣା ବହୁବାର ଯେହେତୁ ଘଟିଛି, ମାନେ ରାଜରାସ୍ତାକୁ ଚାଷୀ ବାଧ୍ୟ ହୋଇ ଓହ୍ଲେଇଛି ଯେ ସାର ଠିକ୍ ଭାବରେ ସେ ପାଇପାରୁନାହିଁ। ଅନ୍ତତଃ ଏଇ ଯେଉଁ ଚିତ୍ର ରହିଛି, ଯେଉଁଭଳି ଆମେ ଦେଖୁଥିଲେ ଯେ କିଭଳି ମାନେ ଆଧାର କାର୍ଡ଼ ଗୁଡ଼ିକୁ ଲାଇନ୍ରେ ରଖାଯାଇଛି ଆଉ କିଭଳି ଚାଷୀ ସେଠି ପୁରା ରାତିରୁ ଲାଇନ୍ରେ ରହିଥିଲା, ଅପେକ୍ଷା କରିଥିଲା ସାର ମିଳିବ, ସାର ପର୍ଯ୍ୟାପ୍ତ ପରିମାଣରେ ପୁଣି ଆସିଲାନି, ସବୁ ଚାଷୀ ପାଇବା ପୂର୍ବରୁ ସାର ସରିଗଲା। କ'ଣ କୁହାଯାଉଛି, ସେମାନଙ୍କୁ କେମିତି ପ୍ରତିଶ୍ରୁତି ମିଳିଛି, ସେମାନେ ଆଶା କରୁଛନ୍ତି କି ସେମାନଙ୍କୁ ସାର ଠିକ୍ ଭାବରେ ମିଳିବ?
ନିଶ୍ଚିତ ଭାବେ ଯଦି ଦେଖିବା, ଏହା ଗୋଟେ ଗତକାଲି ରାତିରୁ ଲୋକମାନେ ଯେତେବେଳେ ଖବର ପାଇଥିଲେ ଲାଇନ ଲଗେଇଥିଲେ, ଠିଆ ହେଇଥିଲେ, କିନ୍ତୁ କେତେ ଠିଆ ହେବେ, ଯେହେତୁ ସକାଳେ 10ଟା ପରେ ଯାଇ ସାର ମିଳିବ ଏହା ହଉଛି, ତ ରାତି 1ରୁ ଲାଇନ ଠିଆ ହେବା ବଦଳରେ ସେମାନେ କଣ କରିଥିଲେ, ବେଗ ଏବଂ ଆଧାର କାର୍ଡକୁ ତାଙ୍କ ନିଜ ସ୍ଥାନରେ ଠିଆ କରି ଛିଡା ଚାଲିଯାଇଥିଲେ ଏବଂ ଜଗି ବସିଥିଲେ, ଏଣେ ତେଣେ ବସିଥିଲେ କେତେବେଳେ ଖୋଲିବ ଆମେ ସାର ନବ। କିନ୍ତୁ ଦୁର୍ଭାଗ୍ୟବଶତଃ ମାତ୍ର 200 ବସ୍ତା ଆସିଥିଲା, ଯାହା ଫଳରେ ସେଥିରେ ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ଗୋଟେ ଫ୍ୟାମିଲିରୁ 4 ଜଣ 5 ଜଣ ମଧ୍ୟ ଲାଇନ ଲଗେଇ ସାର ନେବା ପାଇଁ ସେମାନେ ଆସିଥିଲେ। ଯଦି ଏଇଭଳି ହେବ 200 ବସ୍ତା ମାତ୍ର କେତେ ଜଣଙ୍କ ପରିବାର ପାଇଁ ମିଳିଥିଲା, ତେଣୁ ଅଳ୍ପ ମଧ୍ୟରେ ସରିଯାଇଥିଲା। କିଛି ସମୟ ଉତ୍ତେଜନା ସୃଷ୍ଟି କରିଥିଲା, ଯାହା ଫଳରେ ଲୋକମାନେ, ବହୁତ ଲୋକମାନେ ଅଭିଯୋଗ କଲେ, ସେଠି ଉତ୍ତେଜନା କଲେ। ଉତ୍ତେଜନା ହେଲା ଫଳରେ ସେଠାରେ ଯିଏ ତାଙ୍କ ଅଧିକାରୀ ଅଛନ୍ତି ସିଏ ଆସିଥିଲେ, ସିଏ ପ୍ରତିଶ୍ରୁତି ଦେଲେ। ପ୍ରତିଶ୍ରୁତି ନେଇ ପୁଣି ସେମାନଙ୍କୁ କୁହାଗଲା ଲିଖିତ ଦିଅନ୍ତୁ, ଲିଖିତ ଦେଲେ ଆମେ ଏଠୁ ଯିବୁ, ନହେଲେ ଏଠୁ ଯିବୁନି। ପୁଣି ସିଏ ପ୍ରତିଶ୍ରୁତି ଉପର ଅଧିକାରୀଙ୍କ ଠାରୁ ପରାମର୍ଶ ଏବଂ ନେଲା ପରେ କି ଯେ 2ରୁ 3 ଦିନ ଭିତରେ ସାର ଆସିବ, ଆପଣଙ୍କୁ ନିଶ୍ଚିତ ଭାବେ ଯୋଉମାନେ ଲାଇନରେ ଠିଆ ହେଇଛନ୍ତି ତାଙ୍କର ନାମ ଠିକଣା ଏବଂ ରଖାଗଲା, ଆଉ ପ୍ରଥମେ ତାଙ୍କୁ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଲା ପରେ ସେଠାରୁ ହଟିଥିଲା।
ସତ୍ୟନାରାୟଣ, ଗୋଟିଏ ଅଞ୍ଚଳରେ କେତେ ଜଣ ଚାଷୀ ରହିଛନ୍ତି ସେ ସମ୍ପର୍କିତ ତଥ୍ୟ ସରକାରଙ୍କ କୃଷି ବିଭାଗ ପାଖରେ ନିଶ୍ଚୟ ରହିଛି ଏବଂ ସେଇ ଆଧାରରେ କେଉଁ ଅଞ୍ଚଳକୁ କେତେ ସାରର ଆବଶ୍ୟକତା ରହିଛି ପୁରୁଣା ରେକର୍ଡ ଦେଖିଲେ ବି ସେ ତଥ୍ୟ ମିଳିପାରେ। ତା ସହିତ ଆହୁରି କିଛି ଆହୁରି ସ୍ପଷ୍ଟତାର ସହିତ ଯେତେବେଳେ ମାନେ ସବସିଡ଼ି ଦିଆଯାଉଛି ବା ସେଠି ଚାଷୀମାନଙ୍କୁ ପଞ୍ଜୀକୃତ କରାଯାଉଛି, ସେମାନଙ୍କ ସମ୍ପର୍କିତ ତଥ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ କେତେ ଚାଷୀ ରହିଛନ୍ତି ଆରାମରେ ମିଳିପାରିବ। ତେଣୁ ସେଇ ଆଧାରରେ ସାର କେତେ ସେଇ ଅଞ୍ଚଳ ପାଇଁ ଆବଶ୍ୟକ ପଠାଯିବା କଥା। 200 ବସ୍ତା ସାର ଆସିଥିଲା ଯାହା ଆମେ ଦେଖୁଛେ ଯେଉଁ ଆପଣଙ୍କର ଅଞ୍ଚଳରେ, ସେଇ ଅଞ୍ଚଳରେ ଯଦି ଅଧିକ ଚାଷୀ ଥିବେ, ସ୍ୱାଭାବିକ ଭାବରେ ଅଧିକ ଚାଷୀ ରହିଛନ୍ତି, ଯେଉଁଥିପାଇଁ ଅନେକ ଚାଷୀ ପାଇଲେ ନାହିଁ। ତେଣୁ ଯେତେବେଳେ ସମୀକ୍ଷା କରାଯାଉଛି, ନିଶ୍ଚୟ ବୁଝିବା ଦରକାର ଯେ କେଉଁ ଅଞ୍ଚଳକୁ କେତେ ସାର ପ୍ରେରଣ କରାଯିବ, ପଠାଯିବ, ଯାହାଦ୍ୱାରା କେହି ଚାଷୀ ନିରାଶ ହୋଇ ଫେରିବେ ନାହିଁ।
ଗୋଟେ କଥା ହେଲା, ଦେଖନ୍ତୁ, ଯଦିଓ ଏବେ ଯଦି 3-4 ଦିନ ପୂର୍ବରୁ ଏବେ ଗୋଟେ ଟ୍ରକ୍ ଗୋଟେ ଧରା ପଡିଥିଲା ଯେ କଳା ବଜାରୀ ହଉଥିଲା, 300କୁ 600ରେ ବିକ୍ରି କରାଯାଉଥିଲା, ପୋଲିସ ଚଢାଉ କରିଥିଲା। ସେ ପୁଣି ନଦୀ କୂଳରେ ସେ ଟ୍ରକଟିକୁ ରଖି ସେମାନେ ବିଭିନ୍ନ ଟେମ୍ପୋ, ଗାଡି, ବାଇକ୍ ଯୋଗେ ସେ ବିକ୍ରି କରୁଥିଲେ। ଲୋକ ବହୁତ ଭିଡ ଥିଲେ, କିନ୍ତୁ ପୋଲିସ ଖବର ପାଇଥିଲା। କମ୍ପ୍ଲେନ ଦେଲା ପରେ ପୋଲିସ ପହଞ୍ଚିଥିଲା। ପହଞ୍ଚିଲା ପରେ ଟ୍ରକ୍ ସହିତ ମାତ୍ର 100 ବସ୍ତା, ଯୋଉଟା କି 400ରୁ 500 ବସ୍ତା ଆସିଥିଲା, ମାତ୍ର 130 ବସ୍ତା ଜବତ କରିଥିଲା। ଯଦି ଏଇଭଳି କଳା ବଜାରୀ ହେଇପାରୁଛି, ନିଶ୍ଚିତ ଭାବେ ସେଇ ଅସୁବିଧାରେ ସାର ଠିକ ଭାବେ ପହଞ୍ଚି ପାରୁନି। ସାର ନିହାତି ଭାବେ ଏପଟ ସେପଟ ହେଇଯାଉଥିବା ଲୋକମାନେ ମଧ୍ୟ ୟା ଉପରେ ମଧ୍ୟ କିଛି ଜଣ ଅଭିଯୋଗ କରୁଛନ୍ତି, କହୁଛନ୍ତି ଆମକୁ ଠିକ ଯେହେତୁ ଏବେ ଚାଷ, ଏବେ ଆମେ ଚାଷ ଠିକ ହେଇ ଆସୁଛି, ତାକୁ ଆମକୁ ସାର ନିହାତି ଆବଶ୍ୟକତା ହେଲେ ଗ୍ରୋଥ କରିବ, ଚାଷ ଭଲ ହବ। ତାଙ୍କ ମନରେ ଯୋଉ ଚାଷୀ ଏବେ ଯୋଉ ଭିଡ ରହିଛି, ସାର ପାଇଁ ଯୋଉ ଖୋଜୁଛି, ସେ ପୂର୍ବରୁ ଯଦି ସରକାର ତା ଉପରେ ଠିକ ନିର୍ଦ୍ଧାରିତ କରି
ମାନେ ଚାଷ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଚାଷୀ କେବେ କଳନା ବି କରିନଥିବ ଯେ ସାର ପାଇଁ ତାକୁ ଏମିତି ହନ୍ତସନ୍ତ ହେବାକୁ ପଡ଼ିବ। ଅନେକ ଆଶା ରଖି ସେ ଲାଇନ୍ ଦେଉଛି, ରାତି ଅଧରୁ ଲାଇନ୍ରେ ସେ ଛିଡ଼ା ହେଉଛି। ଚାଷୀ ପରିବାର ଆସି ମଧ୍ୟ ସେଠି ଛିଡ଼ା ହେଉଛନ୍ତି, ବାଧ୍ୟ ହୋଇ ଛିଡ଼ା ହେଉଛନ୍ତି ଏବଂ ଯେଉଁଠି ଛିଡ଼ା ହୋଇପାରୁନାହାନ୍ତି, ନିଜର ଆଧାର କାର୍ଡ଼ ହେଉ, ବ୍ୟାଗକୁ ସେଠି ରଖିବା ପାଇଁ ବାଧ୍ୟ ହେଉଛନ୍ତି। ସେଇ ସ୍ଥିତିରେ ସେମାନଙ୍କର ଗୋଟେ ଆଶା ରହୁଛି ଯେ ଅନ୍ତତଃ କିଛି ନ ହେଉ ସକାଳେ ଆମକୁ ସାର ମିଳିବ। ସେତକ ବି ଯେହେତୁ ମିଳୁନାହିଁ, ତେଣୁ କେବଳ ପ୍ରତିଶ୍ରୁତିଟି ପାଇ ସେମାନେ ଘରକୁ ଫେରିଛନ୍ତି। ଆମେ ଆଶା କରିବା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ବସିଛି ଏବଂ ସେଠି କୃଷିମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ଉପମୁଖ୍ୟମନ୍ତ୍ରୀ ଏବଂ ତା ସହିତ ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଯେହେତୁ ରହିଥିଲେ, ଅନ୍ତତଃ ଆଶା କରିବା ଯେ କିଭଳି ଭାବରେ ସୁଷମ ଆଧାରରେ ବଣ୍ଟନ କରାଯାଇପାରିବ ସାରକୁ ଏବଂ ପ୍ରତ୍ୟେକ ଚାଷୀ ଠିକ୍ ଭାବରେ ପାଇବେ, ଏଭଳି ଲାଇନ୍ ସେମାନଙ୍କୁ ଦେବାକୁ ପଡ଼ିବ ନାହିଁ ରାତି ଅଧରୁ। ବହୁତ ଧନ୍ୟବାଦ ସତ୍ୟନାରାୟଣ ମିଶ୍ର, ଆଲୋଚନା ଆମ ରହିଥିବାରୁ, ସୂଚନା ଦେଇଥିବାରୁ।